ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ତୁମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀଟିକୁ ଆରମ୍ଭ କରିସାରିଛୁ।
ତୃତୀୟ ଅଧ୍ୟାୟର ଏବେ ପର୍ଯ୍ୟନ୍ତ ମୁଁ ପାଞ୍ଚଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ତୁମମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ତୁମମାନେ ଯାଇକି ଚେକ୍ କରିକି ଦେଖିପାରିବ।
ତ ଆଜିର ଭିଡ଼ିଓରେ ଆମେ ତୁମର ପୃଷ୍ଠା 60ରେ ଦେଇଥିବା ନିଜେ କରି ଦେଖର କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ତ 1 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି, ଚାଲ ପଢ଼ିବା। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କୁହ, ସେମାନେ କାହିଁକି ଏପରି କରୁଥିଲେ? ତ ଚାଲ, କାହିଁକି ସେମାନେ ଏମିତି କରୁଥିଲେ ଦେଖିବା। ସେମାନେ ବିଭିନ୍ନ ବସ୍ତୁ ପାଇଁ ଭିନ୍ନ ଭିନ୍ନ କ୍ରମ ବ୍ୟବହାର କରନ୍ତି, କାରଣ ସେମାନଙ୍କର ଭାଷା ଓ ସଂସ୍କୃତି ଦୈନନ୍ଦିନ ଜୀବନ ଏବଂ ପ୍ରକୃତି ସହିତ ଘନିଷ୍ଠ ଭାବେ ଜଡ଼ିତ। ଏବଂ କ'ଣ, ନଡ଼ିଆ, ମାଛ କିମ୍ବା ଲୋକଙ୍କ ପରି ବସ୍ତୁଗୁଡ଼ିକ ଭିନ୍ନ ଭିନ୍ନ ଉପାୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଗୁଡ଼ିକୁ ଗଣନା ନିର୍ଦ୍ଦିଷ୍ଟ ପରମ୍ପରା କରିପାରେ, ଯାହା ଗୁରୁତ୍ୱ ଦେଇଥାଏ ଯେ ସମସ୍ତ ଜିନିଷକୁ ସମାନ ଭାବେ ଗଣାଯାଇ ନଥିଲା। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? ଦୁଇର ସମୂହକୁ ନେଇ ଗଣନା କରିବାର ଉପାୟକୁ ବ୍ୟବହାର କରି ଛଅରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ଏହି ପ୍ରଣାଳୀରେ ସଂଖ୍ୟାଗୁଡ଼ିକର ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯେପରିକି ଯୋଗ, ବିୟୋଗ, ହରଣ, ଗୁଣନ ସମ୍ପାଦନ କରିବା ପାଇଁ ଉପାୟଗୁଡ଼ିକ ସ୍ଥିର କର, ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନକରି। ତ ଏଠି କ'ଣ କହିଲା ନା, ଆମେ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀ ଅନୁସାରେ ସେଗୁଡ଼ିକ ଗାଣିତିକ ପ୍ରକ୍ରିୟାରେ ସଲ୍ଭ କରିବା, ଯେମିତିକି ଯୋଗ, ବିୟୋଗ, ଗୁଣନ, ହରଣ। କିନ୍ତୁ ଆମେ କ'ଣ ବ୍ୟବହାର କରିବାନି? ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରିକି ଗାଣିତିକ ପ୍ରକ୍ରିୟା ଏଠି ପ୍ରତିପାଦନ କରିବା। ତ ଚାଲ କରିବା। ତ ଏଠି ଆଇ ବିଟ୍ର କ୍ୱେଶ୍ଚନଟି ଦେଖ କ'ଣ କହିଛି। ଦୁଇଟା ଗୁମୁଲଗାଲ ସଂଖ୍ୟାକୁ ଲେଖା ହେଇଛି, ସେଗୁଡ଼ିକ ଯୋଗ କରିବା। ତ ଏଇଠି ଦେଖ, ମୁଁ କ'ଣ କଲି? ପ୍ରଥମେ ବନ୍ଧନୀ ଉଠେଇ ଦେଇଛି। ଏଠି ଉକାସର, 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 ତ ବନ୍ଧନୀ ଉଠେଇ ସାରିଲି। ତାପରେ ଦେଖ, ଏଇଠି ଉରାପନ ଆଉ ଏଇଠି ଉରାପନ ଅଛି। ତ ଏଇଠି ଦେଖ, ଆମେ ସେଠି ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ କ'ଣ ଶିଖିଥିଲେ? ସେଇଠି ହେଉଛି ଏକକୁ କ'ଣ କୁହାହେଉଥିଲା ଆମର? ଉରାପନ। ଆଉ ଦୁଇକୁ କ'ଣ କୁହାଉଥିଲେ ସେଇଠି? ଉକାସର। ତ ଏଠି ଦେଖ, ଏଇଠି ଯେତେବେଳେ ମୁଁ ବନ୍ଧନୀ ଉଠେଇଦେଲି, ସେଇଠି ଦେଖ, ଏଠି ଉକାସର, ଉକାସର, ଉକାସର ରହିଲା। ଏଠି ଦେଖ, ଉରାପନ ଏଇଠି ଗୋଟେ ଅଛି, ତ ଏଇଠି ଗୋଟେ ଅଛି। ଦୁଇଟା ଉରାପନ ମାନେ କ'ଣ? ଏ ଗୋଟେ ଏକ ଆଉ ଇଏ ଗୋଟେ ଏକ। ଏକ ଏକ ମିଶିଲେ କେତେ? ଦୁଇ। ତ ମୁଁ ଏଠି ଦେଖ ପାଖାପାଖି ଲେଖିଦେଇଛି, ସବୁ ଉକାସରକୁ ଗୋଟେ ସାଇଡ଼୍ ନେଇ ଆସିଛି ଆଉ ଦୁଇଟା ଉରାପନକୁ ଗୋଟେ ସାଇଡ଼୍ରେ ଲେଖିଛି। ତାପରେ ଦେଖ, ଏଇଠି ସବୁ ଉକାସର ହେଇଗଲା। ଏଠି କେତେଟା ଉକାସର ଅଛି? 1, 2, 3, 4, 5, 6, 7 ଥର ଲେଖିଲି ଉକାସର। ତାପରେ ଦେଖ, ଏଇଠି ଦେଖ, ଏଇ ଯେଉଁ ଉରାପନଟା ଅଛି, ଉରାପନ, ଉରାପନ ଦୁଇଟା, ତ ଦୁଇଟା ଉରାପନ ମିଶିଲେ ଗୋଟେ ଉକାସର ହେବ ନା ନାହିଁ କୁହ ମୋତେ? କାହିଁକି ନା ଏ ଦୁଇ ସମାନ କ'ଣ? ଏକ ଯୁକ୍ତ ଏକ। ତ ମୁଁ କରିପାରିବି କ'ଣ? ଉରାପନ ଆଉ ଉରାପନ ମିଶିଲେ ଉକାସର। ତ ଏଇଠି ଦେଖ କ'ଣ ଲେଖିଲି ତାପର ଷ୍ଟେପ୍ରେ? ଉକାସର, ଉକାସର, ଉକାସର। ତ ଏଇଟା ବି କ'ଣ ହେଇଯିବ? ଉରାପନ, ଉରାପନଟା ଉକାସର। ତ ଏଠି କେତେଟା ହେଇଯିବ? 1, 2, 3, 4, 5, 6, 7, 8। ତ ଆଠଟା ଉକାସର ହେଇଗଲା। ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖ, 2 ନମ୍ବର ବିଟ୍ରେ କ'ଣ ଦେଇଛି? ଦୁଇଟା ଗୁମୁଲଗାଲ ସଂଖ୍ୟାକୁ ବିୟୋଗ କରିବା। ତ ଏଇଠି ଲକ୍ଷ୍ୟ କର, ଏଇଠି ଉକାସର ଅଛି, ଏଇଠି ଗୋଟେ ଉକାସର ଅଛି, କଟିଯିବ। ଏଇଠି ଗୋଟେ ଉକାସର ଅଛି, ଏଇଠି ଗୋଟେ ଉକାସର ଅଛି, କଟିଯିବ। ଏଇଠି ଗୋଟେ ଉକାସର, ଏଇଠି ଗୋଟେ ଉକାସର କଟିଯିବ। ତ ଏଇଠି କିଏ ରହିଲା ଦେଖ, ଉକାସର ଆଉ ଉରାପନ ରହିଲା। ତ ଏଇଠି ମୁଁ ଲେଖିଦେଲି କ'ଣ? ଉକାସର ଆଉ ଉରାପନ। ଏଇଠି ବିୟୋଗ ଫଳ ମୋର କେତେ ହେଇଗଲା? ଉକାସର ଆଉ ଉରାପନ। ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ବର୍ତ୍ତମାନ ଏଠି ଟ୍ରିପୁଲ୍ I ନମ୍ବରରେ କ'ଣ ଦେଇଛି ଦେଖ, ଦୁଇଟା ଗୁମୁଲଗାଲ ସଂଖ୍ୟାକୁ ଗୁଣନ କରିବା। ତ ଏଇଟା କେମିତି କରିଛି ଦେଖ। ମୁଁ ପ୍ରଥମେ କହୁ, ଦେଖ, 5 ଗୁଣନ 4 ଲେଖିବି। ତ 5 ଗୁଣନ 4 ମାନେ କ'ଣ? ମୁଁ 5 ଯୁକ୍ତ 5 ଯୁକ୍ତ କେତେ ଥର କରିବି? ଚାରିଥର କଲେ ଯାଇକି 5 ଗୁଣନ 4 ଯାହା, ପାଞ୍ଚକୁ ଚାରିଥର ଯୋଗ କରିବା ତାହା। ତ ସେଇଭଳିଆ ଦେଖ, ଏଇଠି ଉକାସର, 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 ଉରାପନ, ଗୁଣନ କ'ଣ ଦେଇଛି? ଉକାସର, ଉକାସର। ତ ଉକାସର, ଉକାସର ମାନେ ଗୋଟେ ଉକାସର ମୂଲ୍ୟ ହେଲା ଦୁଇ, ଆଉ ଗୋଟେ ଉକାସର ମୂଲ୍ୟ ହେଲା ଦୁଇ, ଦୁଇ ଦୁଇ ଚାରି। ତ ଏଇ ଲାଇନଟାକୁ ମୁଁ ଥରେ ଲେଖିଛି ଦେଖ, ଚାରିଥର ଲେଖିକି ଯୋଗ କରିଛି।
ତ ଏଇ ଲାଇନ୍ଟିକୁ ଚାରିଥର ଯୋଗ କଲେ କ'ଣ ହେବ ଦେଖ। ଏଇଠି ହେଉଛି, ଏଇଠି ଚାରୋଟି ଉକାସର, ଏଇଠି ଚାରୋଟି ଉକାସର, ଏଇଠି ଚାରୋଟି ଉକାସର, ଏଇଠି ଚାରୋଟି ଉକାସର, ମାନେ ଟୋଟାଲ୍ ଆମର 16ଟି ଉକାସର। ତାପରେ ଦେଖ, ଏଇଠି ଦୁଇଟା ଉରାପନ ମିଶିକି ଗୋଟେ ଉକାସର ହେଇଯିବେ, ପୁଣି ଏଠି ଦୁଇଟା ଉରାପନ ମିଶିକି ଗୋଟେ ଉକାସର ହେଇଯିବେ। ତ ଟୋଟାଲ୍ ଏଇଟାକୁ ଯୋଗ କଲା ପରେ ମୁଁ କ'ଣ ପାଇବି? ତ ଟୋଟାଲ୍ ଏଇଠି ମୁଁ 18ଟା ଉକାସର ପାଇଯିବି। ଆମର 16ଟା ଉକାସର ଥିଲା, ଆଉ ଏଇ ଦୁଇଟା ଉରାପନ ମିଶିକି ଗୋଟେ ଉକାସର ହେଲା, ଆଉ ଏଇ ଦୁଇଟା ଉରାପନ ମିଶିକି ଗୋଟେ ଉକାସର ହେଲା। ତ ଟୋଟାଲ୍ ମୁଁ ଆନ୍ସରରେ କେତେଟା ଉକାସର ପାଇଲି? ତ 18ଟା ଉକାସର ପାଇଗଲି। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ IV number ବିଟ୍ଟିକୁ ଲକ୍ଷ୍ୟ କର। ଦୁଇଟା ଗୁମୁଲଗାଲ ସଂଖ୍ୟାର ହରଣ କରିବା ପାଇଁ ଦେଇଛି। ତ ଏଠି ଦେଖ, ଏଠି ଉକାସର କେତେଟା ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଦେଇଛି। ତ ଆଠଟା ଉକାସରକୁ ମୁଁ କ'ଣ କଲି ନା ଦୁଇ ଦୁଇଟା ଲେଖାଏଁ ଗ୍ରୁପ୍ କରିଦେଇଛି ଆଉ ସେଗୁଡ଼ିକୁ ମିଶାଇ ଦେଇଛି। ତାପରେ ଦେଖ, ଏଠି ଟୋଟାଲ୍ କେତୋଟି ଗ୍ରୁପ୍ ହେଲା ଉକାସର ଉକାସରର? ଚାରୋଟି ଗ୍ରୁପ୍ ହେଇଛି। ଚାରୋଟି ଗ୍ରୁପ୍ ହେଇଛି ମାନେ ଚାରିକୁ ଆମେ ଗୁମୁଲଗାଲ ସଂଖ୍ୟାର ଉକାସର ଉକାସର କରୁ। ତ ଚାରି ଗୁଣନ ଉକାସର ଉକାସର ଲେଖିବା ବଦଳରେ ମୁଁ ଏଠି କ'ଣ ଲେଖିଲି? ଉକାସର ଉକାସର ଗୁଣନ ଉକାସର ଉକାସର ହରଣ ଉକାସର ଉକାସର। ତ ଏଇଠି ଦେଖ, ଉକାସର ଉକାସର କଟିଯିବ, ତାପରେ ବଳି ପଡ଼ିବ କି? ଉକାସର ଉକାସର। ଦେଖ, ଏଇ ଲାଇନଟା ଯଦି ବୁଝିପାରୁନ, ମୁଁ ଆଉଥରେ ଭଲସେ ବୁଝେଇ ଦେଉଛି ତୁମମାନଙ୍କୁ। ଦେଖ, ଏଇଠି ଉକାସର ଉକାସର ଗୁଣନ ଏଇଠି ଉକାସର ଉକାସର।
ତ ଏଠି ମୁଁ ହରଣ ବଦଳରେ ବିଭକ୍ତ କ'ଣ କରିପାରିବି? ବିଭକ୍ତକ ଉକାସର ଉକାସର କରିପାରିବି।
ତ ଏଠି ଦେଖ, ଉକାସର ଉକାସର କଟିଗଲା। ତ ଏଇଠି ବଳି ପଡ଼ିଲା କି? ଉକାସର ଉକାସର, ଯାହାଫଳରେ କି ଏଇଠି ଉକାସର ଉକାସର ହେଲା। ଆଶା କରୁଛି ଏବେ ତୁମମାନେ ଭଲସେ ବୁଝି ଯାଇଥିବ। ତ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦେଇଛି? ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକ ଚିହ୍ନଟ କର। ତ ଦେଖ, ଏଠି ଆନ୍ସରରେ ମୁଁ କ'ଣ ଲେଖିଛି? 1 ନମ୍ବରରେ ଦେଖ, ଶୂନର ବ୍ୟବହାର। ତ କେମିତି ଦେଖ, ଶୂନର ବ୍ୟବହାର ହିନ୍ଦୁ ସଂଖ୍ୟା ପ୍ରଣାଳୀଟି ଅଧିକ ଫଳପ୍ରଦ ହେଉଛି। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଶୂନର ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ଲେଖି ହୁଏ, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଶୂନର ବ୍ୟବହାର ହୋଇନଥାଏ। ଫଳତଃ ବଡ଼ ବଡ଼ ସଂଖ୍ୟା ଲେଖିବା ପାଇଁ ସମସ୍ୟା ସୃଷ୍ଟି ହୋଇଥାଏ। ତ କ'ଣ ଜାଣିଲେ? ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଶୂନକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଆମେ ଶୂନକୁ ବ୍ୟବହାର କରିନଥାଉ ବା ସେଇଠି ଶୂନର ବ୍ୟବହାର ହୋଇନଥାଏ, ଯାହାଫଳରେ କି ବଡ଼ ବଡ଼ ସଂଖ୍ୟା ଲେଖିବା ପାଇଁ ଆମକୁ ସମସ୍ୟା ହୋଇଥାଏ। ସେକେଣ୍ଡରେ ଦେଖ, ଲେଖିବା ପାଇଁ ସହଜ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସମସ୍ତ ସଂଖ୍ୟାକୁ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ବ୍ୟବହାର କରି ସହଜରେ ଲେଖାଯାଇଥାଏ। ଫଳତଃ ଯେକୌଣସି ବଡ଼ ସଂଖ୍ୟା ଲେଖିବା ପାଇଁ ଏହି ପ୍ରଣାଳୀ ସହଜ ଓ ସୁବିଧାଜନକ ହୋଇଥାଏ। କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଅନେକ ପ୍ରତୀକ ବ୍ୟବହାର ହୋଇଥାଏ। ଫଳତଃ ବଡ଼ ସଂଖ୍ୟା ଗୁଡ଼ିକ ଲେଖିବା କଷ୍ଟଦାୟକ ହୋଇଥାଏ। ଯେମିତିକି ଦେଖ, ଏଇଠି ମୁଁ 302 ଲେଖିଲି ହିନ୍ଦୁ ସଂଖ୍ୟା ପ୍ରଣାଳୀରେ, ତ ଏଇଠି ମୁଁ ସହଜରେ ଲେଖିଦେଲି। କିନ୍ତୁ ଏଇଠି ଦେଖ, ଯେତେବେଳେ 302କୁ ମୁଁ ରୋମାନ ସଂଖ୍ୟା ପ୍ରଣାଳୀରେ ଲେଖିଲି, ତ ଏଇଠି କିଛି ପ୍ରତୀକ ବ୍ୟବହାର କରିକି ଲେଖିଛି, ଯାହାକି କଷ୍ଟଦାୟକ ହୋଇଥାଏ। ଆଶା କରୁଛି ତୁମମାନେ ଭଲ ଭାବେ ବୁଝିପାରିଥିବ। ତ ବର୍ତ୍ତମାନ 3 ନମ୍ବର ପଏଣ୍ଟରେ କ'ଣ କହିଛି ଦେଖ, ଗାଣିତିକ ପ୍ରକ୍ରିୟା ସହଜ ହୋଇଥାଏ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯୋଗ, ବିୟୋଗ, ଗୁଣନ, ହରଣ ପରି ଗାଣିତିକ ପ୍ରକ୍ରିୟା ସହଜରେ କରିହୁଏ। ମାତ୍ର ରୋମାନ ସଂଖ୍ୟା ପ୍ରଣାଳୀରେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ପରି ଗାଣିତିକ ପ୍ରକ୍ରିୟା ସହଜ ହୁଏନି। ଆମେ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଯୋଗ, ବିୟୋଗ, ଗୁଣନ, ହରଣ ଭଲ ମାନେ ସହଜରେ କରିପାରୁଛୁ, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ଯୋଗ, ବିୟୋଗ, ଗୁଣନ, ହରଣ ଆମେ ସହଜରେ କରିପାରୁନାହୁଁ।
ଆଶା କରୁଛି ତୁମମାନେ ବୁଝିପାରିଥିବ।
ବର୍ତ୍ତମାନ IV ବିଟ୍ର ପଏଣ୍ଟଟିକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ବ୍ୟବସ୍ଥା। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ବ୍ୟବସ୍ଥା ରହିଛି, କିନ୍ତୁ ରୋମାନ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ବ୍ୟବସ୍ଥା ନାହିଁ, ଯାହାକି ହିନ୍ଦୁ ସଂଖ୍ୟା ପ୍ରଣାଳୀର ଗୋଟିଏ ବୈଶିଷ୍ଟ୍ୟ। ତ ଏଠି ଗୋଟେ ଯଦି ଏକ୍ଜାମ୍ପଲ୍ ନେବି, 150ରେ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ କେତେ ହେବ? ଏଠି 50 ହେବ। ତ ଏଠି 1ର ସ୍ଥାନୀୟ ମାନ କେତେ ହେବ? 100 ହେବ। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ବ୍ୟବସ୍ଥାଟା ରହିଛି, କିନ୍ତୁ ଧରାଯାଉ ମୁଁ ଏଇଠି ନେବି ତୁମର IX। IX ଦେଖ, ଏଇଟା ଗୋଟିଏ କ'ଣ? ରୋମାନ ସଂଖ୍ୟା। ତ ରୋମାନ ସଂଖ୍ୟା ପ୍ରଣାଳୀରେ କୌଣସି ସ୍ଥାନୀୟ ମାନ ବ୍ୟବସ୍ଥା ନାହିଁ। ତ ଆଶା କରୁଛି ତୁମମାନେ ଏବେ ବୁଝିପାରିଥିବ।
ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ ଏବଂ ତୁମର ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ରହୁଛି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।